ସବୁ ସଭ୍ୟକୁ ଆଗକୁ ଡାକାଯାଉ, ସମସ୍ତେ ଆଗକୁ ଆସନ୍ତୁ, ଆଗଭର ହୁଅନ୍ତୁ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ। ସେମାନେ ଯାଆନ୍ତୁ କର୍ପୋରେଟ ସ୍ତରରେ, ଯୋଉଠି ଯୋଉଠି ମାଡ଼ ଲାଗିବାର ଅଛି, ଯୋଉଠି ଯୋଉ ସ୍ତରରେ ଯୋଉ ପ୍ରକାର ତର୍କ ବିତର୍କ କରିବାର ଅଛି, ସେଠି କରନ୍ତୁ।
ଓଡିଶା ବିଦ୍ୟୁତ ନିଗମ ଯନ୍ତ୍ରୀ ସଙ୍ଘ ର ବ୍ୟଠକ। ଓଡିଶା ବିଦ୍ୟୁତ ନିଗମ ଯନ୍ତ୍ରୀ ବୋର୍ଡ ସଙ୍ଘ ର ରାୟଗଡା ରାଜ୍ୟସ୍ତରୀୟ ବ୍ୟଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟର ସଭାପତି ଆନନ୍ଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ମହାସଚିବ ତ୍ରିଲୋଚନ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଟିପିଏସଡିଏଲ ର ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଉପସଭାପତି ସରୋଜ କୁମାର ମିଶ୍ର, କୋଷାଧକ୍ଷ ମହେଶ୍ୱର ସ୍ୱାଇଁ ସମେତ ବ୍ରହ୍ମପୁର, ଆସିକା, ଭଞ୍ଜନଗର, ଜୟପୁର, ରାୟଗଡା ବିଦ୍ୟୁତ ମଣ୍ଡଳର ସମସ୍ତ ସାଧାରଣ ସମ୍ପାଦକ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତ ସଦସ୍ୟଙ୍କ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମାଧାନ ହୋଇଥିଲା। ଏଥିସହିତ ସଂଘର ସଭାପତି ଓ ସଚିବଙ୍କ ମଧ୍ୟମ ଟାଟା ପାୱାର ପରିଚାଳନା ଓ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ସଂଘର କାର୍ଯ୍ୟ ଦାବି ଉପସ୍ଥାପନା କରିଥିଲେ। ଏହି ବୈଠକରେ ଦାବିଗୁଡ଼ିକ ହେଲା, କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ପାଇଁ ସରକାର ଘୋଷଣା କରିଥିବା 40 ଓ 60 ଅନୁପାତର ନୀତିକୁ ଲାଗୁ କରିବା, ପ୍ରତିଶୋଧମୂଳକ ହୋଇ ପୂର୍ବତନ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା, କନିଷ୍ଠ ଯନ୍ତ୍ରୀଙ୍କୁ ପଦୋନ୍ନତି ନ କରି ଟାଟା ପାୱାର କର୍ତ୍ତୃପକ୍ଷ ସରକାରୀ ନିର୍ଦ୍ଦେଶକୁ ବନ୍ଦ କରିବା। ଯଦି କମ୍ପାନୀ ଓ ସରକାର ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ସରକାର ପକ୍ଷରୁ ଦୃଢ଼ ବିରୋଧ ସହିତ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏହି ବୈଠକକୁ ରାୟଗଡ଼ା ସର୍କଲ ସମ୍ପାଦକ ମହମ୍ମଦ ରଜି ଆଉଲଗା, ବାସୁଦେବ ସାହୁ ଓ ଶିବପ୍ରସାଦ ଲେଙ୍କା ପରିଚାଳନା କରିଥିଲେ। ଟାଟା ପାୱାର ବିରୋଧରେ ସ୍ୱର ଉଠିଲା।
କରି ସେଟା ସର୍ବବିନ୍ତ ସବୁଆଡ଼େ ଅଛି। ସେଟା ଗୋଟେ ଏତେ ଯଦି ସମୟ ଲାଗୁଛି, ଗୋଟେ ଅର୍ଡ଼ରଟାକୁ ଗୋଟେ ଓଇଆର୍ସି ପାଖରେ ରହିଯାଉଛି, ଏଠି ପାଖରେ ରହୁଛି। ଏମାନେ କାମ କ'ଣ କରିବେ? ବିଦ୍ୟୁତ ଉପଭୋକ୍ତାର କ'ଣ କାମ କରିବେ? ଗୋଟେ ସାମାନ୍ୟ ଜିନିଷ, ଗୋଟେ ଯୋଉ ଗାଡ଼ିରେ ଯାଇ ତା କାମ କରିବ, ତା ଆନାଲାଉନ୍ସଟା ଦେଇପାରୁନାହାନ୍ତି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।